ମହାନଦୀରେ ବନ୍ୟା, ସୋନପୁରରେ ଗମ୍ଭୀର ସ୍ଥିତି। ପାଣି ଘେରରେ ବିନିକା ଓ ବୌଦ୍ଧର ହରଭଙ୍ଗା ସହର। ବରଗଡ଼ ଚିଖିଲିରେ ଗାଁ ଦାଣ୍ଡରେ ଚାଲୁଛି ଡଙ୍ଗା, ଲୋକଙ୍କୁ ସ୍ଥାନାନ୍ତର। କଟକ ଜିଲ୍ଲାର ଆଠଗଡ଼, ବଡ଼ମ୍ବା ଓ ବାଙ୍କି ବ୍ଲକର ବହୁ ଗାଁ ବିଚ୍ଛିନ୍ନ। ତେଲ ନଦୀ ପାଣି ମିଶିବା ପରେ ମହାନଦୀରେ ବଡ଼ ବନ୍ୟା ଆଶଙ୍କା। ଉପରମୁଣ୍ଡରେ ପ୍ରବଳ ବର୍ଷା ସତ୍ତ୍ୱେ ବନ୍ଦ ହେଲା ହୀରାକୁଦର ଆଠ ଗେଟ୍। ଏସ୍ଆରସି କହିଲେ ଟେକ୍ନିକାଲ ନିଷ୍ପତ୍ତି। ମୁଣ୍ଡଳିରେ ଚାଲୁଛି 10 ଲକ୍ଷରୁ ଅଧିକ କ୍ୟୁସେକ୍ ପାଣି। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାକୁ ସତର୍କତା। ଲଗାଣ ବର୍ଷା ପରେ ବଢୁଛି ଛୋଟ ବଡ଼ ନଦୀ। ଯାଜପୁର କାଣୀ ନଦୀରେ ଘାଇ, ଗାଁରେ ପଶିଲା ପାଣି। କାକଟପୁରରେ ବିପଦ ସଂକେତ ଟପିଲା ଦେବୀ। ପାଣିପାଗ ବିଭାଗର ସୂଚନା, 19ରେ ପୁଣି ଏକ ଲଘୁଚାପ। 18 ଓ 19ରେ ଅଧିକାଂଶ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ବିକଶିତ ଭାରତର ସ୍ୱପ୍ନ ଦେଖାଇଲେ ପ୍ରଧାନମନ୍ତ୍ରୀ। ପାଞ୍ଚ ମନ୍ତ୍ରକୁ ଆୟୁଧ କରି ଆଗକୁ ବଢ଼ିବାକୁ ଆହ୍ୱାନ। ଦୁର୍ନୀତି ଓ ପରିବାରବାଦ ଦୂର ଉପରେ ଗୁରୁତ୍ୱ। ଏପଟେ ନବୀନ କହିଲେ, ଅନେକ କ୍ଷେତ୍ରରେ ଦେଶକୁ ରାସ୍ତା ଦେଖାଇଛି ଓଡ଼ିଶା। ହିମାଳୟ ଶିଖରରୁ ସୀମାହୀନ ମହାକାଶ। 76ତମ ସ୍ୱାଧୀନତା ଦିବସରେ ସବୁଠି ସଗର୍ବେ ଉଡ଼ିଲା ତ୍ରିରଙ୍ଗା। ୟୁରୋପ, ଆମେରିକା ଓ ଅଷ୍ଟ୍ରେଲିଆରେ ଭାରତୀୟ ନୌସେନା ଯବାନ ପାଳିଲେ ସ୍ୱାଧୀନତା ଦିବସ। ଭାଇଚାରାର ବାର୍ତ୍ତା ଦେଲେ ପାକିସ୍ତାନୀ କଳାକାର। ଏବଂ ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀ ଓ ପରିବାର ସଦସ୍ୟଙ୍କୁ ହତ୍ୟା ଧମକ। 2 ଘଣ୍ଟା ଭିତରେ 8 ଥର ଫୋନରେ ଧମକ ଦେଇ ଗହଣା ବ୍ୟବସାୟୀ ଗିରଫ। ମିଛ ପରିଚୟ ଦେଇ ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲକୁ କରୁଥିଲା କଲ୍।